ବୁଝିପାରୁନୁ, କେତେ ଥର କହିବି?
ଟିକେ ଶୁଣିବେ?
ମୁଁ ଫର୍ମ ଆପ୍ଲାଏ କରେ ସୁଭଦ୍ରା ଯୋଜନା, ମୁଁ ଆପ୍ଲାଏ କରିଛି, ମୁଁ ପଇସା ଦେବିନି।
ତମର ଆଧାର କାର୍ଡ ଅଛି ତ?
ବଡ ପ୍ରୋବ୍ଲେମ।
ହଁ।
ସେ ପ୍ରୋବ୍ଲେମଟା କିସ?
ବୟସ।
ବୟସ?
21 ବର୍ଷ ହବ ହବ କହୁଛି, ହେଲେ ହେଇପାରୁନି।
ଯୋଜନା ବିଷୟରେ ତ ମୁଁ ଆଜି ଜଣେ ଏମିତି ଭାଇଙ୍କ ଭିଡ଼ିଓ ନେଇ ଆସିଛି, ଯିଏକି ସୁଭଦ୍ରା ଯୋଜନା ପାଇଁ ସୁନ୍ଦର ନାଟକଟିଏ କରିଛନ୍ତି। ସତ କହିଲେ, ମୁଁ ଯଦି କହିବି ନା, ଆପଣ ନ ହସି ରହିପାରିବନି। ଆକ୍ଚୁଆଲି ମୋର ଭିଡ଼ିଓ ବନେଇବାର କାରଣ ଆଜି ହେଉଛି ସମସ୍ତଙ୍କ ମନକୁ ଟିକେ ହସେଇବା ପାଇଁ। ଏ ଯେଉଁ ଭାଇ ହେଉଛନ୍ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ସାଇଡ଼୍ର, ମୁଁ ମଧ୍ୟ ମୟୂରଭଞ୍ଜର, ଆମେ ଦୁଇ ଜଣ ଯାକ ମୟୂରଭଞ୍ଜବାସୀ। ଆଉ ଏ ଭାଇଙ୍କର ଭିଡ଼ିଓ ଏତେ ସୁନ୍ଦର, ଏତେ ବଢ଼ିଆ ଭିଡ଼ିଓ, ଆପଣ ଥରେ ଦେଖିଦିଅ ପୁରାଟା, ତାପରେ ଜାଣିପାରିବ।
ବୁଝିପାରୁନ, ବୁଝିପାରୁନ, କେତେ ଥର କହିବି? ମୁଁ ମୁଖ୍ୟମନ୍ତ୍ରୀ ନୁହଁ, ମୁଁ ମୋହନ ଚରଣ ମାଝୀ ନୁହଁ, ଜାଣିପାରୁନ? ମୁଁ ଜନସେବା କେନ୍ଦ୍ରର ମାଲିକ, ହେଲା।
ମୁଁ ଫର୍ମ ଆପ୍ଲାଏ କରେ ସୁଭଦ୍ରା ଯୋଜନା, ମୁଁ ଆପ୍ଲାଏ କରିଛି, ମୁଁ ପଇସା ଦେବିନି, ମୁଖ୍ୟମନ୍ତ୍ରୀ ପଇସା ଦେବ। 5000 କରି ପ୍ରଥମ କିସ୍ତି 17 ତାରିଖ ଦିନ ପଡିବ। ଆଉ ନ ପଡିଲେ ମୋର ଭୁଲ, ମୁଁ ତ ଫର୍ମ ଆପ୍ଲାଏ କରିଛି ନା। ବେଶୀ କଥା କୁହନି, ରଖ ଫୋନ, ରଖ।
ମଉସା, ମଉସା, ଟିକେ ଶୁଣିବେ?
ଆଲୋ ଝିଅ, କିଛି କାମ ଥିଲା କି ମୋ ପାଖରେ?
ହଁ, ଅଛି ବୋଲି ତ ଆସିଛି।
କାମ ଯଦି ଅଛି ଆସିଛ, ଭଲ କଥା, ହେଲେ ତମେ ବହୁତ ଦୁଃଖୀ ଜଣା ପଡୁଛ।
ହଁ ମଉସା, ମୁଁ ବହୁତ ଦୁଃଖରେ ଅଛି।
ଦୁଃଖରେ ଅଛ?
ହଁ।
କିସ ପାଇଁ? ତମର କିସ ଫର୍ମ ଆପ୍ଲାଏ ହେଇନି?
ନା, ହେଇନି।
ତମର ଆଧାର କାର୍ଡ ଅଛି ତ?
ଆଧାର କାର୍ଡ ତ ଅଛି, ହେଲେ ମୋବାଇଲ ଲିଙ୍କ ନାହିଁ।
ଆଉ ବ୍ୟାଙ୍କ ଆକାଉଣ୍ଟ ଅଛି ତ?
ବ୍ୟାଙ୍କ ଆକାଉଣ୍ଟ ଅଛି, ହେଲେ ସେଥିରେ ବି ମୋବାଇଲ ଲିଙ୍କ ନାହିଁ।
ମୋବାଇଲ ଲିଙ୍କ ନାହିଁ?
ନା ମଉସା।
ଠିକ ଅଛି, ବ୍ୟସ୍ତ ହୁଅନି। ପ୍ରଥମ କିସ୍ତି ପାଇବନି, କିନ୍ତୁ ଆଗକୁ ଯୋଉ କିସ୍ତି ଆସିବ ସେଗୁଡା ତମେ ପାଇବ। ଆଉ ତ କିଛି ପ୍ରୋବ୍ଲେମ ନାହିଁ?
ପ୍ରୋବ୍ଲେମ ତ ଆହୁରି ବଡ ପ୍ରୋବ୍ଲେମ ଅଛି ମଉସା।
ଆହୁରି ବଡ ପ୍ରୋବ୍ଲେମ?
ହଁ।
ସେ ପ୍ରୋବ୍ଲେମ ଟା କିସ?
ବୟସ।
ବୟସ?
ହଁ, 21 ବର୍ଷ ହବ ହବ କହୁଛି, ହେଲେ ହେଇପାରୁନି।
21 ବର୍ଷ ହବ ହବ କହୁଛି, ହେଇପାରୁନି?
ନାଇଁ ମଉସା।
ଆରେ, 1 ଜୁଲାଇ 2024 ସୁଦ୍ଧା 21 ବର୍ଷ ହବା ଦରକାର। ତମର କଣ 21 ବର୍ଷ ହେଇପାରୁନି?
ସେଇଟା ତ ପ୍ରୋବ୍ଲେମ, ହେଇ ହେଇ କହୁଛି, ହେଲେ ହେଇପାରୁନି।
ତମର ଜନ୍ମ କୋଉ ମସିହା?
2003।
2003? 2003 ହେଲେ ତ ତମର 21 ବର୍ଷ ହବା କଥା।
ସେଇଟା ତ ହେଇପାରୁନି।
ହେଇପାରୁନି?
ନାଇଁ ମଉସା।
ତମର ଜନ୍ମ ତାରିଖଟା?
ଜୁଲାଇ 2 ତାରିଖ।
ସେଇଥିପାଇଁ ବୟସ ହେଇନି।
ହଁ ମଉସା।
ଜୁଲାଇ 1 ତାରିଖ ଯଦି ତମେ ଜନ୍ମ ହେଇଥାନ୍ତ, ତମର ବୟସ 21 ବର୍ଷ ହେଇଥାନ୍ତା। 2003 ମସିହା ଜୁଲାଇ 2 ତାରିଖ ତମର ଜନ୍ମ, 2024 ମସିହା ଜୁଲାଇ 2 ତାରିଖକୁ ତମର 21 ବର୍ଷ ହବ। ହେଲେ ଜୁଲାଇ 1 ତାରିଖରେ ଇଏ 21 ବର୍ଷ ମାଗୁଛି। ଇଏ ତ ବହୁତ ବଡ ଅଘଟଣ ଘଟିଗଲା।
ହଁ ମଉସା, ସେଥିପାଇଁ ମୋର ମନ ବହୁତ ଦୁଃଖ।
ବହୁତ ଦୁଃଖ। ଠିକ ଅଛି, ଠିକ ଅଛି, ବ୍ୟସ୍ତ ହୁଅନି, କିଛି ଗୋଟେ କରିବା ଯଦି ହେଇପାରିବ। ଆଚ୍ଛା, ତମ ନାଁଟା ମୁଁ ଜାଣିପାରିଲି ନାହିଁ, ତମ ନାଁଟା?
ମୋ ନାଁ ହଉଛି ସୁଭଦ୍ରା।
ସୁଭଦ୍ରା।
ହଁ ମଉସା।
ସୁଭଦ୍ରା, ଭଲ ହେଇଛି ଝିଅ, ତମେ ଆସିଛ ଜନସେବା କେନ୍ଦ୍ରକୁ ଫର୍ମ ଆପ୍ଲାଏ କରିବାକୁ। ସୁଭଦ୍ରା ଆସିଛି ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିବାକୁ। ଠିକ ଅଛି, ମୁଁ ଦେଖୁଛି, ମୁଁ ଦେଖୁଛି।
ଦେଖନ୍ତୁ ମଉସା, ଯଦି ହେଇପାରିବ।
ମାରେ ଝିଅ, ବୟସକୁ ମୁଁ ଅନେକ ଚେଷ୍ଟା କଲି ବଢେଇବା ପାଇଁ, କିନ୍ତୁ ହେଇ ବଢୁ ହେଇ ବଢୁ ହେଇ ବଢୁ ବଢୁ ପୁଣି ତଳେ ଖସିଗଲା।
କିନ୍ତୁ?
କାନ୍ଦନି, କାନ୍ଦନି ଝିଅ, କାନ୍ଦନି। ସାମାନ୍ୟ ଗୋଟେ ଦିନ, ଗୋଟେ ଦିନ ଆଗରୁ ଯଦି ଜନ୍ମ ହେଇଥାନ୍ତ, 21 ବର୍ଷ ହେଇଥାନ୍ତା। ଗୋଟେ ଦିନ ପଛେଇ ଦେଲ। ହେ ଉପରବାଲା, ଏ ତୁମେ କଣ କଲ? ଗୋଟେ ଦିନ ପାଇଁ ଜଣକୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରିଦେଲ। ତମେ ବା କଣ କରିପାରିବ?
ହେ ସରକାର, ମତେ ଦୟା କରନ୍ତୁ।
ସରକାର, ଠିକ କଥା କହିଲ। ସରକାର ସେଇ ମୋହନ ଚରଣ ମାଝୀଙ୍କୁ ତମେ ନେହୁରା ହୁଅ, କାଳେ ତମ ଦୁଃଖ ସେ ଶୁଣିବେ। ମୁଁ କିଛି କରିପାରୁନି ରେ ଝିଅ, ମୁଁ କିଛି କରିପାରୁନି। ଏବେ ତମ ପାଖରେ ଆଉ ରାସ୍ତା ନାହିଁ। ଏବେ ତମେ କଣ କରିବ ଝିଅ?
ମଉସା, ଗୋଟେ କଥା କହିବି, ଶୁଣିବ?
କହୁନ।
ଆମେ ବହୁତ ଗରିବ। ମୁଁ ସୁଭଦ୍ରା ଆପ୍ଲାଏ କରତେ ଆସିଥିଲି, ସେଥିପାଇଁ।
ହୁଁ ହୁଁ
ଯାହା ହେଲେ ତ 5000 ଟଙ୍କା ଖଣ୍ଡେ ପାଇଥାନ୍ତି।
ହଁ ଝିଅ।
ସେଇଟା ବି ହେଇପାରୁନି।
କାନ୍ଦନି, କାନ୍ଦନି ସୁଭଦ୍ରା, କାନ୍ଦନି।
ମଉସା, ମୁଁ କୋଉ ମୁହଁ ନେଇ ଘରକୁ ଯିବି? ଲୋକଙ୍କର ଟାହି ଟାପରା ମୁଁ ସହି ପାରିବିନି। ଆମ ଗାଁରେ ମୁଁ ମୁଣ୍ଡ ଟେକି ଚାଲି ପାରିବିନି। ମୁଁ ବଞ୍ଚିବିନି ମଉସା, ମୁଁ ଏଇଠି ସୁସାଇଡ କରିଦେବି।
ନାଇଁ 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 ସୁଭଦ୍ରା, ଆତ୍ମହତ୍ୟା ମହାପାପ। ନାଇଁ ନାଇଁ।
ଘରକୁ ଗଲେ ଲୋକମାନେ ମୋ ଉପରେ ବହୁତ ହସିବେ, କହିବେ ସୁଭଦ୍ରା ଯାଇଥିଲା ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ, ହେଲେ ପଳେଇ ଆସିଲା।
ସେଇଟା ତ ଠିକ କଥା ମା, ମୁଁ ବୁଝିପାରୁଛି। ହେଲେ ଆହୁରି ଗୋଟେ କଥା ସେମାନେ କହିବେ।
କଣ ମଉସା?
ଯଦି ଏଇଠି କାନ୍ଦିବ ତମେ ଏମିତି, ଲୋକମାନେ କହିବେ ସୁଭଦ୍ରା କାନ୍ଦୁଛି ଜନସେବା କେନ୍ଦ୍ରରେ। ସୁଭଦ୍ରା, ସୁଭଦ୍ରା କାନ୍ଦୁଛି
ସୁଭଦ୍ରା, ସୁଭଦ୍ରା କାନ୍ଦୁଛି
ଜନସେବା କେନ୍ଦ୍ରରେ,
ଜନସେବା କେନ୍ଦ୍ରରେ,
ଜନସେବା କେନ୍ଦ୍ରରେ।
ଜନସେବା କେନ୍ଦ୍ରରେ।
ଆ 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 ଆ। ଦର୍ଶକ ବନ୍ଧୁ, ଏ ବର୍ଷର ଅନୁସନ୍ଧାନ ନାଟକ, ନାଟ୍ୟକାର ମୋହନ ଚରଣ ମାଝୀଙ୍କର ସୁପରହିଟ୍ ନାଟକ ସୁଭଦ୍ରା କାନ୍ଦୁଛି ଜନସେବା କେନ୍ଦ୍ରରେ।
ଭିଡ଼ିଓଟି ଦେଖିଲେ ଆପଣମାନେ, ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟରେ ଜଣାନ୍ତୁ। ତା ସହିତ ଭିଡ଼ିଓରେ ଏମିତି ବହୁତ କିଛି କଥା ଅଛି। ତା ସହିତ ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ମୁଁ ଏମିତି ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।